ପ୍ରୋଜେକ୍ଟ ଡିରେକ୍ଟର ଏନ୍ଏଚ୍ଏଆଇ ର କହୁଛନ୍ତି, ତାକୁ ଏବେ ଅନୁଧ୍ୟାନ କରାଯିବ ଏବଂ ଯୋଉ ରକ୍ ଷ୍ଟ୍ରକ୍ଚର ବା ଆମେ କହିପାରିବା ଯୋଉଟା ଭିତ୍ତି ଥାଏ, ଏତେ ବଡ଼ ଷ୍ଟ୍ରକ୍ଚର ଉପରେ ତିଆରି ହେବା ପାଇଁ ତଳେ ଯୋଉ ଭିତ୍ତି ଥାଏ, ସେ ଭିତ୍ତିରେ କୌଣସି ସମସ୍ୟା ରହିଛି ଏବଂ ସେଇଥିପାଇଁ ଇଏ ପୋଲର ଦବିଯିବା ବା ଭାଙ୍ଗି ପଡ଼ିବା ଭଳି ଘଟଣା ସାମ୍ନାକୁ ଆସିଛି, ଯାହା ତାଙ୍କର କହିବା କଥା। ଏବଂ ସମୟ ତ ବର୍ତ୍ତମାନ ଲାଗିବ ଏବଂ ଯୋଉ କଥା ପୂଜା ମୋର ସହଯୋଗୀ କହୁଥିଲେ ଯେ ଅନ୍ୟ ଯୋଉ ପୋଲଟି ରହିଛି, ସେ ପୁରୁଣା ପୋଲଟି ହେଲେ ବି ତା ଉପରେ ଗାଡ଼ି ଚଳାଚଳ କରୁଥିଲା, ଗୋଟିଏ ରୁଟ୍ରେ କରୁଥିଲା। ଏବେ ଉଭୟ ପାର୍ଶ୍ୱର ଗାଡ଼ି ତାରି ଉପରେ ଚାଲିବ, ତ ଟ୍ରାଫିକ୍ ବି ରହିବ ଏବଂ ତାପରେ ଚାପ ବି ଅଧିକା ରହିବ। ତ ତାକୁ ସମ୍ଭାଳିବା ବି ଅନ୍ୟ ଗୋଟେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ହେବ ଆରଟିଓ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଲାଗି। ବର୍ତ୍ତମାନ ଅନୁଧ୍ୟାନ କରାଯାଇ କ'ଣ ଅନୁଧ୍ୟାନରୁ ବା ସମୀକ୍ଷାରୁ ସାମ୍ନାକୁ ଆସୁଛି, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ପଟ୍ଟନାୟକ ଯୋଡ଼ି ଅଧିକ ଆଲୋଚନା କରୁଥିଲେ। କିନ୍ତୁ
ତ ଇଏ ଚିତ୍ର ସୁନନ୍ଦନ, ଯାହା ଲଗାତାର ଆମେ ମଧ୍ୟ ଦେଖାଉଛନ୍ତି ଯେ ବଡ଼ ବଡ଼ କଂକ୍ରିଟ ଖଣ୍ଡ ମଧ୍ୟ ଖସିଯାଇଛି, ଲୁହା ଛଡ଼ ମଧ୍ୟ ଦେଖାଯାଉଛି। ଏଥିରୁ ଜଣାପଡୁଛି ଯେ କେତେ ଭୟଙ୍କର ଦୁର୍ଘଟଣା। ଯଦିଓ ଆମେ କହିପାରିବା ଧନ ଜୀବନ ଅଳ୍ପକେ ରକ୍ଷା ପାଇଯାଇଛି, କାରଣ ଏହି ସମୟରେ କୌଣସି ଭାରୀ ଯାନ ବା ଗାଡ଼ି ଯାତାୟାତ କରୁନଥିଲା ବ୍ରିଜ ଉପରେ, କାରଣ ଇଏ ଭୋର ସମୟ ବୋଧହୁଏ ହେଇଥାଇପାରେ। ଯଦି ରାତି ବା ସକାଳ ସମୟ ହେଇଥାନ୍ତା, ଯେତେବେଳେ କି ବହୁ ସଂଖ୍ୟାରେ ଗାଡ଼ି ଏହି ବ୍ରିଜ ଦେଇ ଯାତାୟାତ କରୁଛି, ସେ ସମୟରେ ହୁଏତ ବଡ଼ ଧରଣର ଅଘଟଣର ଆଶଙ୍କା କରାଯାଉଥିଲା। ଯାହା କୁହାଯାଉଛି ଯେ 2008 ମସିହାରେ ଏ ବ୍ରିଜ ନିର୍ମାଣ ହୋଇଥିଲା, ଅର୍ଥାତ୍ ପାଖାପାଖି 15 ବର୍ଷ ଏ ବ୍ରିଜକୁ ବିତିଛି। କିନ୍ତୁ 15 ବର୍ଷରେ ସ୍ଥିତି ଏଇଆ। ନ୍ୟାସନାଲ ହାଇୱେ ଅଥରିଟି ଅଫ୍ ଇଣ୍ଡିଆର କର୍ତ୍ତୃପକ୍ଷ ଯାହା କହୁଛନ୍ତି ଯେ ପୋଲ 50 ବର୍ଷ ପାଇଁ ନିର୍ମାଣ ହୋଇଥାଏ, ଅର୍ଥାତ୍ ଏହି ପୋଲ ଉପରେ 50 ବର୍ଷ ଧରି ଭାରୀ ଯାନ ଯାତାୟାତ କରିପାରିଥାନ୍ତା, କିନ୍ତୁ 50 ବର୍ଷ ନୁହେଁ, ମାତ୍ର 15 ବର୍ଷରେ ପୋଲର ସ୍ଥିତି ଏଇଆ। ସବୁଠୁ ବଡ଼ କଥା ହେଉଛି ଯେ ଏହାର ମନିଟରିଂ କରାଯାଉଥିଲା ନା ନାହିଁ। ଯଦିଓ ଏନ୍ଏଚ୍ଏଆଇ କହୁଛି ଯେ ନିର୍ମାଣଗତ ତ୍ରୁଟି ଥିଲା, ଯଦି ନିର୍ମାଣଗତ ତ୍ରୁଟି ଥିଲା ସେହି ସମୟରେ ଯଦି ଏନ୍ଏଚ୍ଏଆଇ ଜାଣିଥିଲା, ତାହେଲେ ତାର ନିରାକରଣ କଣ କରାଯାଇଥିଲା ଏବଂ ଯଦି କରାଯାଇନଥିଲା ପରବର୍ତ୍ତୀ ସମୟରେ ତାକୁ କେମିତି ଅଣଦେଖା କରାଗଲା? ଆଜି ହୁଏତ ଆମେ କହିପାରିବା ଧନ ଜୀବନ ଅଳ୍ପକେ ରକ୍ଷା ପାଇଯାଇଛି, କିନ୍ତୁ ବ୍ରିଜଟି ଆମେ କହିପାରିବା ଭାଙ୍ଗି ଯାଇଛି ଏବଂ ଦବି ଯାଇଛି ନିହାତି।
ଏବଂ ଅନେକ ଶଙ୍କା ବି ସୃଷ୍ଟି କରିଛି ସାଧାରଣ ଲୋକଙ୍କ ଭିତରେ ଯେ ଅନ୍ୟ ବ୍ରିଜ ଗୁଡାକ ସୁରକ୍ଷିତ ତ ତାପରେ ଯୋଉ ଗାଡି ଯାଉଛି, ସେ ଗାଡି ମୋଟରରେ ଯାତାୟାତ କରୁଥିବା ଲୋକମାନେ ସୁରକ୍ଷିତ ତ? ଗୋଟେ ଭଲ କଥାଟିଏ ପୂର୍ବତନ ଯନ୍ତ୍ରୀ ଲଳିତ ମୋହନ ପଟ୍ଟନାୟକ କହିଲେ। ସେ କହିଲେ ଯେ ବ୍ରିଜ ଗୁଡ଼ିକ ସାଧାରଣତଃ ଆମେ ଭାବନ୍ତି ଯେ ଭାଇବ୍ରେସନ ହେଇଥିବ, ବହୁତ ଗୁଡେ ଗାଡି ଚଳାଚଳ କରୁଛି, ବୋଧହୁଏ ସେଥିପାଇଁ ଦବିଗଲା, ପ୍ରେସର ପଡି ବା ଚାପ ପଡି। କିନ୍ତୁ ତାଙ୍କର କହିବା କଥା ଥିଲା ଏବଂ ସୁନ୍ଦର କଥାଟିଏ ଯେ ଯୋଉ ବ୍ରିଜ ଗୁଡ଼ିକ ନିର୍ମାଣ କରାଯାଇଛି, ସେ ଭାଇବ୍ରେସନକୁ ଆଖି ଆଗରେ ରଖି ହିଁ ନିର୍ମାଣ କରାଯାଇଛି। ତାର ଡିଜାଇନ ଏମିତି ହେଇଛି ଯେ ସେ ଭାଇବ୍ରେସନକୁ ସହିପାରିବ। କେତେ ଭାଇବ୍ରେସନକୁ ସହିପାରିବ ତାକୁ ଆଧାରକୁ ନିଆଯାଇ ଏମିତି ବ୍ରିଜ ତିଆରି କରାଯାଇଛି। ତାପରେ ବି ଏ ଅଘଟଣ ଘଟିବା ବିଡ଼ମ୍ବନାର ବିଷୟ ନିଶ୍ଚୟ, ପୂଜା।
ଏବଂ ଯେମିତି ସେ କହିଲେ ଯେ ତିନି ପ୍ରକାରର ଫାଉଣ୍ଡେସନ ଥାଏ, ତା ଭିତରେ ସେ କହୁଛନ୍ତି ଯେ କୋଉଠି ନା କୋଉଠି ଯୋଉ ସ୍ଥାନରେ ଆମେ ଦେଖିପାରୁଛୁ ଯେ ବ୍ରିଜଟି ଦବି ଯାଇଛି, ସେଇଠି ହିଁ ଫାଉଣ୍ଡେସନରେ କିଛି ସମସ୍ୟା ରହିଛି, ଭିତ୍ତିଭୂମିରେ ହିଁ କିଛି ସମସ୍ୟା ରହିଛି। ବରଦା ପ୍ରସନ୍ନ ଆଚାର୍ଯ୍ୟ, ସଭାପତି, ଘରୋଇ ବସ୍ ମାଲିକ ସଂଘ, ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯାହା କୁହାଯାଉଛି ଯେ ଗୋଟେ ବସ୍ ସେହି ବାଟ ଦେଇ ଯିବା ପରେ ପରେ ହିଁ ବ୍ରିଜଟି ଦବି ଯାଇଥିଲା ଏବଂ ଆମେ କହିପାରିବା ବଡ଼ ଅଘଟଣ, ବଡ଼ ବିପଦ ଟଳି ଯାଇଛି, ନଚେତ ଏକ ବଡ଼ ଦୁର୍ଘଟଣାର ଆଶଙ୍କା କରାଯାଉଥିଲା। କଣ କହିବେ? ବର୍ତ୍ତମାନ ଗାଡ଼ି ଚଳାଚଳ ନିଶ୍ଚିତ ଭାବେ ପ୍ରଭାବିତ ହେଉଥିବ, କାରଣ ଗୋଟିଏ ରୁଟ୍ ଦେଇ ବା ଗୋଟିଏ ବ୍ରିଜ ଉପରେ ହିଁ ଉଭୟ ପଟୁ ଗାଡ଼ି ଯାତାୟାତ କରୁଛି। ସ୍ଥିତି କଣ?
ଆଜ୍ଞା ଦେଖନ୍ତୁ, ମୋ କହିବା କଥା ହଉଛି ନ୍ୟାସନାଲ ହାଇୱେ ତାର ଶହ ଶହ ଟଙ୍କା ଆମ ଗାଡିରୁ, ଗାଡି ମାଲିକଙ୍କଠୁ, ଗାଡି ବାଲା ଯେତେ ଟୁ ଫୋର ହ୍ୱିଲରଠୁ ଆରମ୍ଭ କରିକି ନ୍ୟାସନାଲ ହାଇୱେ ଟୋଲ ଗେଟ୍ ବସେଇକି ପଇସା ନଉଛନ୍ତି।
ରାଇଟ୍।
ଏମାନେ ଆଫ୍ଟର ଯୋଉ ରୋଡ ହେଇ ସାରିଲା ପରେ ଯୋଉ ମେଣ୍ଟେନ କରିବା କଥା, ଯେମିତି ସୁପରଭିଜନ ହବା କଥା, ସେଗୁଡା ଠିକରେ କରୁନାହାନ୍ତି। ଆଜି ଦେଖନ୍ତୁ, ଜଗନ୍ନାଥଙ୍କ କୃପାରୁ ଆଜି ସେ ମା ବସ୍ ଟିକେ ଟିକେରେ ବଞ୍ଚିଗଲା, ନହେଲେ କେତେ ଲୋକଙ୍କର ଜୀବନ ହାନି ଘଟିଥାନ୍ତା। ଏମିତି ଯାଜପୁର ଟାଉନ ଭିତରକୁ ପଶିବା ପାଇଁ ଯୋଉ ସଖୀପୁର ପାଖରେ ବ୍ରିଜ ହେଇଛି, ଆପଣ ମନେ
ଆପଣ ମା ବସ୍ର ମାଲିକ ଶ୍ରୀଯୁକ୍ତ ଆଚାର୍ଯ୍ୟ?
ମୁଁ ଆଜ୍ଞା, ସିଏ ଯୋଉ ମା ଲେଖା ହେଇଛି, ସେ ମା ଗାଡିର ମାଲିକ ହଉଛନ୍ତି ତ୍ରିପାଠୀ ସାର୍, କଟକର ପ୍ରେସିଡେଣ୍ଟ।
ଆଚ୍ଛା। ହୁଁ ହୁଁ ହୁଁ
ମୁଁ ବି ମୋ ଗାଡି ବି ମା, କିନ୍ତୁ ମୋର ସେ ଗାଡିଟା ସେଟା ନୁହଁ, ସେଟା ତାଙ୍କ ଗାଡି।
ଆଚ୍ଛା। ହୁଁ ହୁଁ
ଆଉ ଆପଣ ସେ ବ୍ରିଜ ର ଦେଖନ୍ତୁ ଅବସ୍ଥା। ସେ 2015ର ବ୍ରିଜ ଯଦି ଗଳି ପଡୁଛି, ଏମାନେ କୋଉ ନିମ୍ନ ମାନର ଏମାନେ କରିଛନ୍ତି ବ୍ରିଜ। ଆମର ଘରୋଇ ବସ୍ ମାଲିକ ସଂଘ ତରଫରୁ ସାରା ଓଡିଶାରୁ ଆମର ଡିମାଣ୍ଡ ହଉଛି ତାଙ୍କ ନାଁରେ କ୍ରିମିନାଲ କେସ୍ ହବା ଦରକାର।
ତ ଡିମାଣ୍ଡକୁ ଆପଣ କୋଉ ସ୍ତରକୁ ନେଇକରି ଯିବେ? କାରଣ ଆପଣଙ୍କ ଭିତରେ ବି ତ ଏବେ ଡର ବଢୁଥିବ ଯେ ଏ ବ୍ରିଜ ଭାଙ୍ଗିଲା, ଏମିତି ତ କେତେ ବ୍ରିଜ ଅଛି ବାଲେଶ୍ୱର ରୁଟ୍ରେ।
ନିଶ୍ଚୟ ଦେଖନ୍ତୁ, ଏବେ ଗୋଟେ ପଟେ ଏବେ ଗାଡି ଛଡା ହଉଛି, ସିଏ ନ ଦବିଯିବ ବୋଲି କିଛି ଠିକଣା ନାହିଁ, କାରଣ ପ୍ରେସରଟା ଗୋଟେ ବ୍ରିଜ ଉପରକୁ ଆଇଲା।
ଏବଂ ୟାକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଏନ୍ଏଚଏଆଇ ନିଜେ କହୁଛି ଯେ ନିର୍ମାଣଗତ ତ୍ରୁଟି ରହିଛି?
ଏହା ପୁରା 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 ନିମ୍ନମାନର କାମ, ଇଏ ହଉଛି ନିମ୍ନ ମାନର।
ଅର୍ଥାତ୍ ନିର୍ମାଣଗତ ତ୍ରୁଟିକୁ ଯଦି ଏନ୍ଏଚଏଆଇ ଜାଣିଥିଲା, କେମିତି ପରମିଶନ ଦିଆଯାଉଥିଲା ଆ ଉପରେ ଗାଡି ଯାତାୟାତ ପାଇଁ ଏବଂ କେମିତି ୟାକୁ ଅଣଦେଖା କରାଗଲା?
ସେଇ ହଉଛି କଥା, ତାର ମାନେ ହଉନଥିଲା।
ମରାମତି କାହିଁକି ହଉନଥିଲା? ଆବଶ୍ୟକ ପଦକ୍ଷେପ କାହିଁକି ନିଆଯାଇ ନଥିଲା? ଇଏ ତ ବଡ ପ୍ରଶ୍ନ।
ଆଉ ଏନ୍ଏଚ ମ୍ୟାଡମ, ଏନ୍ଏଚଆଇ ମୋଟେ ସୁପରଭିଜନ ରୋଡ କରୁନାହିଁ। ଆପଣ ଦେଖିବେ ଯୋଉ ଗାଡି ଗୁଡାକ ଆପଣଙ୍କର ବ୍ରିଜ ଯୋଉଠି ସବୁ ଫ୍ଲାଏ ଓଭର ଅଛି, ତାର କନେକ୍ଟିଂ ଯୋଉଠି ରୋଡ ଆଉ ବ୍ରିଜ ଲାଗୁଛି, ଦେଖିବେ ହଠାତ୍ ଆପଣ ଗାଡି ନେବେ, ସେଇଠି ଆପଣ ଛିଟିକି ପଡିବେ। ତାମାନେ ଆପଣ ରୋଡ ଟା ପାରାଲାଲ ରହୁନାହିଁ ବହୁ ଜାଗାରେ।
ଆଚ୍ଛା,
ଆପଣ ଦେଖିବେ ଯୋଉମାନେ ଯାଉଛନ୍ତି ନ୍ୟାସନାଲ ହାଇୱେ, ସେମାନେ ଫିଲ୍ କରିଥିବେ ବାଲେଶ୍ୱର ବାରିପଦାଠୁ ଭୁବନେଶ୍ୱର ଭିତରେ। କିନ୍ତୁ ଆନ୍ଧ୍ର ପଟେ ଦେଖନ୍ତୁ ରୋଡ କେତେ ସୁନ୍ଦର କରାଯାଇଛି। ଏନ୍ଏଚଆଇ ଏଇଟା ମାନେ ଯୋଉ କାର୍ଯ୍ୟକ୍ରମ କରିଛି, ଆମେ ତାକୁ ଦୃଢ ଭାବରେ ବିରୋଧ କରୁଛୁ ଏବଂ ତା ନାଁରେ କ୍ରିମିନାଲ କେସ୍ କରାଯିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ। ଏବଂ ଯଦି ଦେଖନ୍ତୁ ଆଜି କେଡେ ବଡ ଦୁର୍ଘଟଣାରୁ ବଞ୍ଚିଗଲେ। ନ୍ୟାସନାଲ ହାଇୱେ ଟିକେ ବି ଦେଖୁନି ରୋଡ ବ୍ରିଜକୁ ସେମାନେ।
ତ ଇଏ କେବଳ ବ୍ରିଜର ନିର୍ମାଣଗତ ତ୍ରୁଟି ନୁହେଁ, ଯାହା ଆପଣ କହୁଛନ୍ତି, ଖାସ କରି ଏନ୍ଏଚ୍ ଉପରେ ଏମିତି ଅନେକ ସମସ୍ୟା ଆପଣମାନେ, ଖାସ କରି ଗାଡିର ଡ୍ରାଇଭର ମାନେ ସାମ୍ନା କରୁଛନ୍ତି, ଯାହା ମଧ୍ୟ ଦୁର୍ଘଟଣାକୁ ଡାକି ଆଣିପାରେ। କିନ୍ତୁ ଆଜି ଆମେ କହିପାରିବା ଇଏ ବୋଧେ ଜଗନ୍ନାଥଙ୍କ କୃପା, ବଡ ଦୁର୍ଘଟଣା ଅଳ୍ପକେ ଟଳି ଯାଇଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରଦା ପ୍ରସନ୍ନ ଆଚାର୍ଯ୍ୟ, ସଭାପତି, ଘରୋଇ ବସ୍ ମାଲିକ ସଂଘର, ଅଧିକ ଆମ ସହିତ ଆଲୋଚନା କରୁଥିଲେ।